ଏବେ ଚାଲୁନ୍। ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIPAPN's World new vlog. So କାଲି ହେଉଛି ଆମର 2 ନମ୍ବର ପାଲି ଗୁରୁବାରର, ଆଉ ଆଜି ଆମେ କାଟୁଛୁ ଏଇଟା ଝୁଟି। ତ କାଲି ଦେଖାମି ଆପଣମାନକେ ଗାଧି ଗୁଧା ସାରିଲା ପରେ କେନ୍ତା କେନ୍ତା କରମୁ, କାଣା କରମୁ, ଆଉ 2 ନମ୍ବର ପାଲିରେ ପିଠା ମଡ଼ା କାଣା କରାଯିବା ଯେ ଦେଖାମି। ଆଉ ଏବେ ଝୁଟି କାଟୁଛୁ, ତାପରେ ଆପଣମାନକେ ବାକିଟା କାଲି ଦେଖାମି। ଦିଶୁଛି କେଁ ଝୁଟି କି ନି ଦିଶବା?
ଦିଶୁଛି ଟିକେ ଟିକେ।
ମା ଇଟା ବାହାରେ କାଟି ଦଉଛନ୍ ଝୁଟି, ଆଉ ଏଇଟା ବଡ଼ମା ଠିଆ ହେଇଛନ୍, ଦେଖୁଛନ୍। ମୁଇଁ ଗାଧି କରି ପୁରା ହେଇଯାଇଛେଁ ରେଡି। ଏବେ ଚାଲୁନ୍ ପୂଜା କରିଦେମା, ଚାଲ। ଫାର୍ଷ୍ଟ ରେଡି ହେଇଗଲି ମୁଇଁ ମାଲା ଗୁଥବାର୍କେ। 10 ପ୍ରକାରର ଫୁଲରେ ଗୁଥି ଦେଇଛେଁ ମୁଇଁ ସବୁ ମାଲାକେ। ହେନା ଜୁଇ ଯାଇ ସବୁ ଫୁଲ ଅଛେ, ତାର୍ ଭିତରେ ପ୍ରାଧାନ୍ୟ ଅଛେ ଆମର୍ ଗେଣ୍ଡୁ ଫୁଲଟେ। ଦେଖୁନ୍, ଇଟା ମା ମହାପ୍ରଭୁମାନକେ ଗୁଧଉଛନ୍। ତାକର୍ ଫାର୍ଷ୍ଟ ଖଟଲି ଗୁଧାଲେ ଇଟା, ତାପରେ ମହାପ୍ରଭୁ ଗୁଧାବେ। ତାପରେ ମୁଇଁ ଲାଗିଗଲି ସବୁ ମହାପ୍ରଭୁକେ ଡ୍ରେସ୍ ପିନ୍ଧାବାର୍କେ। ନୂଆ ନୂଆ ସବୁ ଡ୍ରେସ୍ ପିନ୍ଧେଇଦେଲି ଆଉ ତାଙ୍କର୍ ଖଟଲିରେ ବସେଇଦେଲି। ଚଢ଼େଇ ଦେଲି ଫୁଲ୍ ମୁଇଁ ସବୁ ଭଗବାନକେ, ଆଉ ମା କାଟି ଦଉଛନ୍ ଇଆଡ଼େ ସବୁ ଫଲ୍ ମୂଲକେ। ଥାପନା କରିଦେଲୁ ଆମେ ମା ଲକ୍ଷ୍ମୀକେ, ମାଲା ଚଢ଼େଇ ଦେଲୁ ସବୁ ଭଗବାନକେ। ମାଙ୍କର ଓଢ଼ନି ବିନା ତ ପୂଜା ଅଧୁରା ଏ। ତ ଚାଲୁନ୍ ଦେଖମା ଏବେ ଆମର୍ ପୂଜାକେ। ପୂଜା ସରିଗଲା। ଦୀପ ଦେଇ ତୁଳସୀ ମାନେ ମୁଡ଼ିଆ ମାରିଦେଲୁ ଆମେ ତାଙ୍କର୍ ନେ। ପଲେଇ ଆଇଲୁ ଆମେ ରନ୍ଧା କ୍ୱାର୍ଟରକେ, ଆଉ ଲଗେଇ ଦଉଛେ ମୁଇଁ ଇଟା ମାକେ ସୁନ୍ଦର ଅଲତାକେ। ମା ବସେଇ ଦେଇଛନ୍ ଇଆଡ଼େ ଖିରି, ଆଉ ସିଆଡ଼େ ବସେଇଛନ୍ ପିଠା କରବାର୍ ଲାଗି ଚିନି ପାଣି। ଦେଖୁନ୍, ଇଟା ଆଜିକା ପିଠା ମଡ଼ା କର୍ମୁ ବେଲେ ସୁଜିର ପିଠା ମଡ଼ା କର୍ମୁ, ହେଥିର୍ଲାଗି ମା ଘାଣ୍ଟୁଛନ୍। ଲାଗି ଯାଇଛୁଁ ଶାଶ୍ ବୋହୂ ଆମେ ଆମର୍ କାମରେ। ମୁଇଁ ବନଉଛେଁ ଇଟା ଖିରି, ଆଉ ମା ବନଉଛନ୍ ପିଠାର ପୁରୀ। ଖଟା କର୍ମା ଏବେ, ଖଟା। ପିଠା ମଡ଼ା ହେବା ଆଜି। ଏଦେ ଦେଖୁନ୍, ପିଠା ମଡ଼ା କରବାର୍ ଲାଗି ଇଟା ସୁଜି ଚିଟକା ହଉଛେ। ଖଟା କର୍ମା ଆଜି। ଖଟା କରିଦମୁ, ପିଠା ମଡ଼ା, ଶାଗ୍, ତରକାରୀ, ଖଟା, ଦାଏଲ୍। ତରକାରୀ କର୍ମା ବେଲେ ମୁଇଁ ଇଟା ତୁନ୍ ଶାଗ୍ କାଟୁଛେଁ। 10 ପ୍ରକାରର ତୁନ୍ ଶାଗ୍ ଆଜି ହେବା ବେଲେ 10 ପ୍ରକାର କାଟୁଛେଁ। ଆଜି ଗୁରୁବାର ହେଥିର୍ ଲାଗି। ମା ଇଟା କରୁଛନ୍ ପିଠା, ଆଉ ମୁଇଁ ରେଡ଼ି କରୁଛେଁ ଶାଗ୍ ରାନ୍ଧବାରଟା। ଦେଖୁନ୍ କେନ୍ତା ପିଠା କରାହଉଛେ ଯେ, ପିଠା ଭିତରେ ଆମେ ପୁର୍ ବି ଦେଇଥିଲୁ, ଆଉ ମଡ଼ା ବି କରିଥିଲୁ, ଆଉ ସାଧା ପିଠା ବି କରିଥିଲୁ। ଭଲସେ ଘାଣ୍ଟଲେ ଏନ୍ତା ପିଠା ଫୁଲସି। ଦେଖୁନ୍ କେନ୍ତା ଫୁଲୁଛେ ଯେ, ବହୁତ ଭଲ୍ ଲାଗୁଥିଲା, ଭଲ୍ ହେସି ବି। ଏଇଟା ଖିରି ହେଇଗଲାନ ପୁରା। ସ୍ପେଶାଲ ଖିରି ହେଇଛେ ଆଜକା, ଭଲ୍ ଲାଗ୍ବା। ଆଉ ଶାଗ୍, ନର୍ମାଲ ଶାଗ୍ ହେଇଛେ, ପିଆଜ ଲେସୁନ କିଛି ନାଇଁ। ଏଇଟା ହେଲା ଡାଲି, ମୁଗ ଦାଲ ରନ୍ଧା ହେଇଛେ, ଆଉ ଏଇଟା ଖଟା। ଆଉ ଇଆଡ଼େ ବସିଛେ ଭାତ, ଆଉ ପିଠା ମଡ଼ା କରାହଉଛେ। ଏଇଟା ଏତେ ଅଛି ପିଠା ମଡ଼ା କରବାଟା, ଆଉ ବାକି ହେଲାନ। ତାପରେ କର୍ମା ତରକାରୀଟେ, ତାପରେ ସରିଗଲା। ଅଧା ପିଠା ମା କଲେ ବେଲେ ଆଉ ଅଧା ପିଠା ଏଇଟା ମୁଇଁ କରିଦଉଛେ। ଦେଖୁନ୍, ଇଟା ସବୁ ତୁନ୍ ଶାଗ୍ ମୁଇଁ କାଟି ଦେଇଛେଁ, ଆଉ ମା ରାନ୍ଧୁଛନ୍ ହିଆଡ଼େ ଭାତ୍। ଆଉ ଏବେ ଯିମା ଆମେ ଭୋଗ ଲଗେଇ। ଦେଖୁନ୍, ଏଇଟା ଖିରି ଆଉ ପିଠା ମଡ଼ା ମୁଇଁ ବାଢ଼ି ଦେଲିନ। ଚାଲୁନ୍ ଏବେ ଟିକେ ଭୋଗ ଲଗେଇଦେମା। ତାପରେ ଏଇଟା ମା ଗୋଡ଼ ଧୁଉଛନ୍ ବାପାର। ସବୁ ସ୍ତ୍ରୀମାନେ ତାଙ୍କର ସ୍ୱାମୀମାନକେ ଗୋଡ଼ ଧୋଇବାର କଥା ସବୁ ଗୁରୁବାର ଦିନ, ମାର୍ଗଶିର ଗୁରୁବାର ଦିନ। ତ ଆମେ ହେନ୍ତା କରସୁଁ, ଫାର୍ଷ୍ଟ ଗୋଡ଼ ଧୁଇ ଦେସୁଁ, ତାପରେ ଖାଇସୁଁ। ପହଲା ବାପାକେ ଦେବେ ମା, ତାପରେ ଖାଇବେ। ଆଉ ଇଆଡ଼େ ଦେଖୁନ୍, ରେଡ଼ି ହେଇଗଲାନ ଆମର ତରକାରୀ ହେତେ ଟାଇମ୍ ତକ୍। ଏବେ ଯିମା ଚାଲୁନ୍ ପୂଜା କରି ଆମର୍ ମହାପ୍ରଭୁକେ। ଫାର୍ଷ୍ଟ ଦୀପ ଲଗେଇଦେଲି, ଲଗେଇଦେଲି ସିନ୍ଦୁର, ଗୋଡ଼ ଧୋଇକିନା ମୁଡ଼ିଆ ମାରିଦେଲି, ସରିଗଲା ଆମର୍ ପୂଜା ଇନେ। ତାଙ୍କେ ଖୁଏଇଦେଲି ପ୍ରସାଦ ବେଲେ ମତେ ବି ସେ ଖୁଏଇଦେଲେ ପ୍ରସାଦ। ଆଉ ଚାଲୁନ୍ ଯିମା ଏବେ ଖାଇମା କାଣା, ଆମର୍ ମଡ଼ା ପିଠା। ତରକାରୀ ଭଲ ଲାଗୁଥିଲା?
ହଁ।
ସୋ ମା ଆଉ ମୁଇଁ ଏବେ ଖାଉଛୁ, ବାପା ଆଉ ଇମାନେ ଖାଇସାରିଲେନ, ହେଥିର୍ ଲାଗି ଆମେ ଦୁଇ ଜଣ ଖାଉଛୁ। ତ ସରିଗଲା ଆଜିର ବ୍ଲଗ୍।
ଆମର 2 ନମ୍ବର ପାଲିର ମାଣବସା ଗୁରୁବାରର ପୂଜାଟା କେନ୍ତା ଲାଗଲା ଯେ ଟିକେ କମେଣ୍ଟରେ କହିବେ, ଆଉ କାଣା ଭୁଲ କରିଛୁ ବେଲେ ବି କମେଣ୍ଟରେ କହିବେ। ଆଉ ହଁ, ଆମର ଶାଢ଼ୀ ମାନେ କେନ୍ତା ଦିଶୁଛେ ଯେ ଟିକେ କମେଣ୍ଟରେ କହିବେ। ସନ୍ଧ୍ୟା ହେଲା ବେଲେ ମୁଇଁ ଇଟା ଆଳତି କରିଦେନି। ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। Okay, thanks for watching.